ବିଜେଡି ଦଳକୁ ମଜବୁତ କରିବା ପାଇଁ ବୈଠକ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକଠାରେ ଏକ ବିଜେଡି ଦଳକୁ ସୁଦୃଢ଼ କରିବା ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ପୌର ନିର୍ବାଚନ ନେଇ କୌଣସି ଘୋଷଣା କରିନଥିଲେ ମଧ୍ୟ ଶାସକ ବିଜେଡି ଦଳ ନିଜ ସଂଗଠନକୁ ମଜବୁତ କରିବାରେ ଲାଗିପଡ଼ିଛି। ଆଜି ସନ୍ଧ୍ୟାରେ ସହରର ତିନି ମହିଳା ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ହାସଲ କରିଛନ୍ତି, ସେମାନେ ଆଜି ଆନୁଷ୍ଠାନିକ ଭାବରେ ବିଜେଡିରେ ଯୋଗ ଦେଇଛନ୍ତି। ଆଜି ସନ୍ଧ୍ୟାରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କ ଉମରକୋଟ ବାସଭବନରେ ଏଥିନେଇ ଏକ ସଭା ଆୟୋଜନ ହୋଇଥିଲା। ରଶ୍ମି ସାନ୍ତ୍ରା, ଚନ୍ଦନା ମଲ୍ଲିକ ଓ ସଂଯୁକ୍ତା ରାଜୁଙ୍କୁ ସମେତ କଂଗ୍ରେସର ଜଣେ ପୁରୁଣା କର୍ମୀ ମଧ୍ୟ ଯୋଗ ଦେଇଛନ୍ତି। ରଶ୍ମି ସାନ୍ତ୍ରା, ଯିଏକି ଗତ ପୌର ନିର୍ବାଚନରେ କଂଗ୍ରେସ ଦଳ ଟିକେଟରେ କାଉନସିଲର ପାଇଁ ପ୍ରତିଦ୍ୱନ୍ଦ୍ୱୀ କରି ପରାଜୟ ବରଣ କରିଥିଲେ। ସମାଜସେବା କ୍ଷେତ୍ରରେ ରଶ୍ମିଙ୍କ ସୁନାମ ରହିଛି। ସେହିପରି ଚନ୍ଦନ ମଲ୍ଲିକ ଜଣେ ଭଲ ଶିକ୍ଷୟିତ୍ରୀ, ବକ୍ତା, ଗାୟିକା ସହ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଛନ୍ତି। ସେହିପରି ସଂଯୁକ୍ତା ରାଜୁ ଜଣେ ସମାଜସେବୀ ଓ ନାରୀ ନେତ୍ରୀ ଭାବରେ ସହରରେ ସୁନାମ ରହିଛି ଓ ଏମାନଙ୍କ ସହ ସହରର ଜଣେ ସମାଜସେବୀ ଭାବରେ ଖ୍ୟାତି ହାସଲ କରିଥିବା ରାଜତ ଶାନ୍ତ ମଧ୍ୟ ଯୋଗ ଦେଇଛନ୍ତି। ଏହି ଖ୍ୟାତିସମ୍ପନ୍ନ ବ୍ୟକ୍ତିଙ୍କ ଦଳରେ ଯୋଗଦେବା ପରେ ସହରରେ ଦଳ ମଜବୁତ ହେବ ବୋଲି ସାଂସଦ ରମେଶ ମାଝୀ ଆଶାବ୍ୟକ୍ତ କରିଛନ୍ତି। ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କ ସମେତ ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ଜିଲ୍ଲା ବିଜେଡି ସଂଯୋଜକ ପ୍ରମୋଦ କୁମାର ପାଢ଼ୀ, ପୂର୍ବତନ ନଗରପାଳ ଝଡ଼େଶ୍ୱର ମହାନ୍ତି, ନଗର ସଭାପତି କୈଳାସ ନାୟକ, ବରିଷ୍ଠ ବିଜେଡି ନେତା କାଳୁ ପଣ୍ଡା, ଉମରକୋଟ ଯୁବ ସଭାପତି ଭିକି ନାୟକ ଓ ନବରଙ୍ଗପୁର ଛାତ୍ର ଜିଲ୍ଲା ଉପସଭାପତି ହିମାଂଶୁ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।